କୋଇଲା ଟ୍ରେନ୍ରେ ନିଆଁ ଲାଗିଛି। ଆଠଗଡ଼ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ ଲାଗିଯାଇଥିବା ନେଇ ଏକ ବଡ଼ ସୂଚନା ଆସୁଛି। ରାଧାକିଶୋରପୁର ଷ୍ଟେସନ ନିକଟରେ ଏ ନିଆଁ ଲାଗିଥିବା ନେଇ କୁହାଯାଉଛି। ନିଆଁ ଲାଗିବାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ କର୍ମଚାରୀ। ଗୋଟିଏ ପରେ ଗୋଟିଏ ଟ୍ରେନ୍ ଟ୍ରାଜେଡିର କାହାଣୀ ସାମ୍ନାକୁ ଆସୁଛି। ବିଳମ୍ବିତ ରାତି 3ଟାରେ ଏ ନିଆଁ ଲାଗିଥିବା ନେଇ ସୂଚନା ଆସୁଛି। କୋଇଲା ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଆଠଗଡ଼ରେ ରାଧାକିଶୋରପୁର ଷ୍ଟେସନ ନିକଟରେ ଏ ନିଆଁ ଲାଗିଥିଲା। ତେବେ କାହିଁକି ନିଆଁ ଲାଗିଲା, ଏହା ପଛରେ କାରଣ କ'ଣ ରହୁଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। କୋଇଲା ଟ୍ରେନ୍ରେ ନିଆଁ ଲାଗିଛି। ରାଧାକିଶୋରପୁର ଷ୍ଟେସନ ନିକଟରେ ନିଆଁ ଲାଗିଥିବା ନେଇ କୁହାଯାଉଛି। ବିଳମ୍ବିତ ରାତ୍ରି ପାଖାପାଖି ରାତି 3ଟାରେ ଏ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ। କିନ୍ତୁ ନିଆଁ କାହିଁକି ଲାଗିଲା, ଏହାର କାରଣ ଅସ୍ପଷ୍ଟ ରହିଛି। ଇଏ ହେଉଛି ସେ ଚିତ୍ର, କୋଇଲା ଟ୍ରେନ୍ରେ କେମିତି ନିଆଁ ଲାଗିଛି। ଆଠଗଡ଼ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ ଲାଗିଥିବାର ଚିତ୍ର ସାମ୍ନାକୁ ଆସିଛି। ରାଧାକିଶୋରପୁର ଷ୍ଟେସନ ନିକଟର ଏ ଘଟଣା। କେବେ କାହିଁକି ନିଆଁ ଲାଗିଲା, କ'ଣ ରହୁଛି କାରଣ, ଏନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। କିନ୍ତୁ ଏହାର ଭିତରେ ସ୍ପଷ୍ଟ ଭାବରେ ସୂଚନା ଆସୁଛି କି ଅଗ୍ନିଶମ ବିଭାଗର ଅଧିକାରୀ ଆସି ପହଞ୍ଚିଛନ୍ତି, ନିଆଁକୁ ଲିଭାଇଛନ୍ତି, ନିଆଁକୁ ଆୟତ୍ତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କ ସାମ୍ନାରେ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ। ଗୋଟିଏ ପରେ ଗୋଟିଏ ଟ୍ରେନ୍ ଟ୍ରାଜେଡିର ଖବର ସାମ୍ନାକୁ ଆସୁଛି ଏବଂ କେଉଁଭଳି ଭାବରେ ପୁଣି ଆଉ ଏକ ଖବର ସାମ୍ନାକୁ ଆସିଛି, କୋଇଲା ବୋଝେଇ ହୋଇଥିବା ଟ୍ରେନ୍ରେ ନିଆଁ ଲାଗିଛି। ଅଧିକ ଆଲୋଚନା କରିବା, ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ଞାନରଞ୍ଜନ, ଗୋଟିଏ ପରେ ଗୋଟିଏ ଟ୍ରେନ୍ ଟ୍ରାଜେଡିର କାହାଣୀ ସାମ୍ନାକୁ ଆସୁଛି, ଏ ପୁଣି ଆଉ ଏକ କାହାଣୀ ଆସିଛି। କେଉଁଭଳି ଭାବରେ ରାଧାକିଶୋରପୁର ଷ୍ଟେସନରେ ଥିବା କୋଇଲା ବୋଝେଇ ଟ୍ରେନ୍ରେ ନିଆଁ ଲାଗିଛି, କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କିନ୍ତୁ ଅଗ୍ନିଶମ ବିଭାଗର କର୍ମଚାରୀ ଆସି ନିଆଁକୁ ଲିଭାଇଛନ୍ତି। ରାତି 3ଟାରେ ଘଟଣା ବୋଲି କୁହାଯାଉଛି। କେମିତି ଜଣାପଡ଼ିଲା ଏବଂ ପରବର୍ତ୍ତୀ ସମୟରେ କେମିତି ନିଆଁକୁ ଆୟତ୍ତକୁ ନିଆଗଲା, ଏପର୍ଯ୍ୟନ୍ତ କିଛି ଜଣାପଡ଼ିଲାଣି କି କାରଣ କ'ଣ ରହିଥିଲା?
ହଁ ସୌମ୍ୟା, ଦେଖନ୍ତୁ, ବର୍ତ୍ତମାନ କାରଣ ଅସ୍ପଷ୍ଟ ଥିବା ବେଳେ ବର୍ତ୍ତମାନ ଟ୍ରେନରେ ନିଆଁଟିକୁ ଆୟତ୍ତ କରିଛନ୍ତି ଦମକଳ ବିଭାଗ। ତେବେ ଏଇ ଯୋଉ ରାଧାକିଶୋରପୁର ଷ୍ଟେସନରେ ଯେଉଁ ଘଟଣାଟି ଘଟିଛି, ଇଏ ରାଧାକିଶୋରପୁର ଷ୍ଟେସନରେ ଗତକାଲି 8ଟା ସମୟରେ ଟ୍ରେନ ଆସି ଷ୍ଟେସନରେ ଠିଆ ହେଇଥିଲା ଏବଂ ଠିଆ ହେବା ପରେ ରାତି 3ଟା ବେଳକୁ ନିଆଁ ଦେଖିବାକୁ ପାଇଥିଲେ ଏବଂ ତାଙ୍କ ରେଳ କର୍ମଚାରୀ ଯେଉଁମାନେ ରାତି ଡ୍ୟୁଟି କରୁଥିଲେ, ସେମାନେ ମଧ୍ୟ ନିଆଁ ଦେଖିଥିଲେ ଏବଂ ତାପରେ ଦମକଳ ବାହିନୀକି ଖବର ଦେଇଥିଲେ ଏବଂ ସେମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ ଯେତେବେଳେ ଯେହେତୁ ଇଲେକ୍ଟ୍ରିରେ ଯିବା ଆସିବା କରୁଛି ଟ୍ରେନ, ସେଥିପାଇଁ ଇଲେକ୍ଟ୍ରିକ କାଟିବା, ଇଲେକ୍ଟ୍ରିକ ଦମକଳ ବାହିନୀ ଆସି ପହଞ୍ଚିବାର ଘଣ୍ଟାଏ ପରେ ମଧ୍ୟ ଯେତେବେଳେ ଇଲେକ୍ଟ୍ରିକ କଟାଗଲା, ତାପରେ ଯାଇକି ତାପରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ଘଟଣାସ୍ଥଳରେ ଦମକଳ ବିଭାଗ ନିଆଁକୁ ଆୟତ୍ତ କରିଛି ଏବଂ ଷ୍ଟେସନରେ ଗାଡି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ଅଛି ଏବଂ ଗାଡି ନମ୍ବର ହଉଛି MD BKL 3 ବୋଲି ଯାହା ଜଣାପଡିଛି ଏବଂ ସୂଚନା ଦେଇଥିଲେ ଷ୍ଟେସନ ମାଷ୍ଟର। ସୌମ୍ୟା।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, କିନ୍ତୁ ଏମିତି ବାରମ୍ବାର ଖବର ସାମ୍ନାକୁ ଆସୁଛି, ତ୍ରୁଟି କେଉଁଠି ରହୁଛି, ଏ ବାବଦରେ କିଛି ରେଳ ବିଭାଗ ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି କିମ୍ବା କିଛି କର୍ତ୍ତୃପକ୍ଷ ମୁହଁ ଖୋଲିଛନ୍ତି କି?
ସେଭଳି ଦେଖନ୍ତୁ, କୌଣସି ପ୍ରକାର ସୂଚନା କେହି ଦେବା ପାଇଁ ରାଜି ନାହାନ୍ତି। କ୍ୟାମେରା ଆଗରେ କହିବା ପାଇଁ କେହି ରାଜି ହେଉନାହାନ୍ତି। ଯାହା ମୁଁ ପଚାରୁଥିଲି, ବର୍ତ୍ତମାନ ରେଳ ଷ୍ଟେସନ ମାଷ୍ଟରଙ୍କୁ ପଚାରୁଥିଲି, ସେ ମଧ୍ୟ କହିବା କଥା ଯେ ସେମିତି କୌଣସି କହିହବନି, କାରଣ କିଛି କହିହବନି। କୋଇଲାକୁ କୋଇଲା ଘଷି ହେଇକି ମଧ୍ୟ ନିଆଁ ଲାଗି ଯାଇଥାଏ। କିନ୍ତୁ ଯୋଉ ଜାଗାରେ ଡିପୋ ଅଛି ଏବଂ ଯୋଉ ଡିପୋରୁ କୋଇଲା ଲୋଡ ହଉଛି, ସେଠି ମଧ୍ୟ ନିଆଁ ଲାଗି ଯାଇଥିବାର ସମ୍ଭାବନା ରହିଛି। ଯୋଉ ନିଆଁ ଯଦି ବି ଟିକେ ରହିଥିବ, ତାହେଲେ ବଗି ଭିତରେ ବି କୋଇଲା ସହିତ ପୁରା ଲାଗିଯିବ ବୋଲି ସେମାନେ ମଧ୍ୟ କହୁଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି, ଆଠଗଡ଼ ପ୍ରତିନିଧି ଯିଏକି ରହିଥିଲେ ଜ୍ଞାନରଞ୍ଜନ ସାହାଣୀ, ଯେଉଁ ସୂଚନା ରଖୁଥିଲେ କୋଇଲା ବୋଝେଇ ହୋଇଯାଉଥିବା ଟ୍ରେନ୍ରେ ନିଆଁ ଲାଗିଛି ଏବଂ ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର ଅଧିକାରୀ ଆସି ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ କାରଣ କ'ଣ ତାହା ସ୍ପଷ୍ଟ ରହୁଛି। ରାତି 3ଟାର ଇଏ ହେଉଛି ଘଟଣା।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.